ରାଜ୍ୟ ସରକାର ଅବସର ବୟସ 58ରୁ 60 ବର୍ଷକୁ ବୃଦ୍ଧି କରିବା ପରେ ଏହା ସରକାରଙ୍କ ଅଧୀନ ବିଭିନ୍ନ କର୍ପୋରେସନରେ ଲାଗୁ ହେବ ବୋଲି ଘୋଷଣା କରିଥିଲେ। ହେଲେ କର୍ପୋରେସନଗୁଡ଼ିକ ଏହାକୁ କାର୍ଯ୍ୟକାରୀ କରିଥିବା ବେଳେ ସରକାରଙ୍କ ଅନୁମୋଦନ ପାଇଁ 14 ମାସ ସମୟ ଲାଗିଯାଇଥିଲା। ଆଜି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମାରେ କହିଛନ୍ତି ଯେ ସରକାରଙ୍କ ଘୋଷଣାନାମା ପରେ କର୍ପୋରେସନର ନିଷ୍ପତ୍ତି ତାରିଖଠାରୁ ଏହି ବୟସ ବୃଦ୍ଧି ଲାଗୁ ହେବ। ରାଜ୍ୟ ପୋଲିସ ହାଉସିଂ କର୍ପୋରେସନର ପୂର୍ବତନ ଆକାଉଣ୍ଟସ୍ ମ୍ୟାନେଜର ବୀରେଶ ଚନ୍ଦ୍ର ଗିରିଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶନାମା ଦେଇଛନ୍ତି ହାଇକୋର୍ଟ। ଆବେଦନକାରୀଙ୍କୁ 60 ବର୍ଷ ହେବା ପର୍ଯ୍ୟନ୍ତ ଅର୍ଥାତ୍ 2 ବର୍ଷର ଦରମା, ପେନ୍ସନ୍ ସହ ସମସ୍ତ ପ୍ରାପ୍ୟକୁ 7% ସୁଧରେ 6 ସପ୍ତାହ ମଧ୍ୟରେ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ ଆଜି ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଲେ, ଜଜମେଣ୍ଟ ଡିକ୍ଲେୟାର କଲେ, applying the doctrine of relation back, କହିଲେ ଯେ ଯେଉଁଦିନ ଠାରୁ କର୍ପୋରେସନ ନିଷ୍ପତ୍ତି ନେଇଛନ୍ତି ସେଇଦିନ ଠାରୁ, ଯଦିଓ ବର୍ଷେ ପରେ ସରକାର ଏ ନିର୍ଦ୍ଦେଶ ନେଇଛନ୍ତି, କରିଛନ୍ତି, ତେଣୁ ସେଇଦିନ ଠାରୁ ଏଇଟା ଲାଗୁ କରାଯିବ, ମୂଳ ଦିନ ଠାରୁ, not from the date of। ଏବଂ ଯେଉଁ ୱିଥ୍ ଇଫେକ୍ଟ ଯେଉଁ ଡେଟ୍ଟା ଦେଇଛନ୍ତି ସରକାର, ଏଇ ଦିନଠୁ ଲାଗୁ ହେବ, ତାକୁ ସେ କ୍ୱାସ୍ କରିଦେଇଛନ୍ତି ଏବଂ as it is it will be applicable from the date of original decision by the corporation.